Hello students, welcome to my YouTube channel. ତେବେ ଆମେ +3 final year six semester amino acid chapter start କରିଥିଲେ। ଏଇଟା ତା'ର ସେକେଣ୍ଡ ଭିଡ଼ିଓ। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ତା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବେ। ତେବେ ଷ୍ଟାର୍ଟ କରିବା ସିନ୍ଥେସିସ୍ ଅଫ୍ ଆମିନୋ ଏସିଡ୍ସ। ଆସିଲା first method, by amination of alpha halo acids। ଅର୍ଥାତ୍ ଆଲଫା ହାଲୋ ଆସିଡ୍କୁ କ'ଣ କରିବା? ଆମୋନିଆ ସହିତ ରିଆକ୍ସନ୍ କରି ଆମେ ଆମିନୋ ଏସିଡ୍ ପ୍ରିପାରେସନ୍ କରିବା। ତାହେଲେ ଆସିଲା ଦେଖ ଏଠି ଯେ alpha chloro carboxylic acid react with excess of liquid ammonia to form ammonium salt। ତ ଆଲଫା କ୍ଲୋରୋ କାର୍ବୋକ୍ସିଲିକ୍ ଏସିଡ୍ ସହିତ ଆମୋନିଆ ରିଆକ୍ସନ୍ କଲେ ଫାର୍ଷ୍ଟରେ କ'ଣ ହେବ ନା ଆମୋନିୟମ୍ ସଲ୍ଟ ଫର୍ମେସନ୍ ହେବ। ତାପରେ the ammonium salt so formed on hydrolysis to give an amino acid। ତାକୁ ହାଇଡ୍ରୋଲିସିସ୍ କଲେ କ'ଣ ପାଇବା ନା ଆମିନୋ ଏସିଡ୍ ପାଇବା। ତାହେଲେ ଦେଖ ଏଠି ଆଲଫା କ୍ଲୋରୋ ଏସିଟିକ୍ ଏସିଡ୍ ନେଲେ, ଅର୍ଥାତ୍ chloro acetic acid, acetic acid ହେଲା CH3COOH, ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇ ଏଠି ଗୋଟେ କ୍ଲୋରିନ୍ ବସିଲେ କ'ଣ ହେଇଗଲା ନା କ୍ଲୋରୋ ଏସିଟିକ୍ ଏସିଡ୍। ତାକୁ ଦେଲେ ଏଠି ତିନିଟା ଆମୋନିଆ ଦେଲେ କ'ଣ ଆସିଲା ନା ଗୋଟେ ଆସିଗଲା ଦେଖ ନା NH4Cl। ଗୋଟେ ଆସିଲା ଏଠି ତିନିଟା ଥିଲା NH3, ଗୋଟେ ଥିଲା ଦେଖ NH3, NH3, ଆଉ ଗୋଟେ ଥିଲା NH3। ଏଇଥିରୁ ଗୋଟାଏ ହାଇଡ୍ରୋଜେନ୍ ପଳେଇ NH2 ହେଇଗଲା। ତାହେଲେ ଏଠି କ'ଣ ହେଇଯିବ ନା NH4 ହେଇଗଲା। ଏଇ ଯେଉଁ NH2ଟା ଏଇ Cl ଜାଗାରେ ବସି କ'ଣ ହେଇଗଲା ଏଠି ନା NH2 ହେଇଗଲା। ଏଠୁ Clଟା ବାହାରି କ'ଣ ହେଇଗଲା ତାହେଲେ ଆମୋନିୟମ୍ କ୍ଲୋରାଇଡ଼୍ ହେଇକି ବାହାରିଗଲା। ବାକି ଆଉ ଗୋଟେ NH3 ଏଠି H ଥିଲା ମିଶି କ'ଣ ହେଇଗଲା ନା NH4 ହେଇଗଲା। ଅର୍ଥାତ୍ କ'ଣ ଆସିଲା ନା NH2 CH2 COONH4। ବର୍ତ୍ତମାନ ୟାକୁ ହାଇଡ୍ରୋଲିସିସ୍ କଲେ କ'ଣ ହେଇଯିବ ନା ହାଇଡ୍ରୋଲିସିସ୍ କଲେ ଏଇଠୁ ଭାଙ୍ଗିଗଲା, ଏପଟେ ଆସିବ H ହେଇଗଲା, ଏଠି OH ହେଇକି ବାହାରିଗଲା। ଅର୍ଥାତ୍ ପାଇଲେ କ'ଣ ଏଠି ନା NH2 CH2 COOH। ଅର୍ଥାତ୍ କ'ଣ ପାଇଗଲେ ଏଠି ନା ଗ୍ଲାଇସିନ୍ ପାଇଲେ। ସେଇଭଳିଆ ଦେଖ ସେକେଣ୍ଡରେ ଆସିଲା ଏଠି ଆଲଫା ବ୍ରୋମୋ ପ୍ରୋପିଓନିକ୍ ଏସିଡ୍ ନେଇଗଲେ। ତ ଆଲଫା ପୋଜିସନ୍ ଏଠି ବ୍ରୋମିନ୍ ଅଛି, ୟାକୁ ଯେତେବେଳେ ଆମୋନିଆ ଦେଲେ ସେ ଆମୋନିୟମ୍ ବ୍ରୋମାଇଡ଼୍ ହେଇ ବାହାରିଗଲା। ତାହେଲେ ଏଠି କ'ଣ ଆସିଗଲା ଏଠି ନା NH2 ହେଇଗଲା, ଏଠି ହେଇଗଲା NH4। ତାକୁ ହାଇଡ୍ରୋଲିସିସ୍ କଲେ ମଧ୍ୟ ଏଇ ପୋର୍ସନ୍ ଏଠି ଭାଙ୍ଗିଲେ କ'ଣ ହେଲା ଏଠି ନା CH3 CH ଏଠି ଆସିଲା, ତଳକୁ ଆସିଲା NH2, ଏଠି COOH ଆସିଲା, ଅର୍ଥାତ୍ ଆଲାନିନ୍ ଆସିଲା। ନେକ୍ସଟ ଆସିଲା ଦେଖ ଏଠି ନେଲେ beta parahydroxy phenyl alpha chloro propanoic acid। ତାହେଲେ ଏଇଟା ହେଲା ଆଲଫା ପୋଜିସନ୍ ଦେଖ ଅଛି Cl, ତ ଆଲଫା କ୍ଲୋରୋ ତିନିଟା କାର୍ବନ ହେଲା ପ୍ରୋପାନୋଇକ୍ ଏସିଡ୍। ଏଇଟା ଆସିଲା ଆମର ଆଲଫା ହେଲେ ଏଇଟା ରହୁଛି କ'ଣ ନା ବିଟା। ତାହେଲେ ବିଟାରେ କିଏ ଲାଗିଛି ଏଠି ନା ପି ହାଇଡ୍ରୋକ୍ସି ଅର୍ଥାତ୍ ପାରା ହାଇଡ୍ରୋକ୍ସି ଫିନାଇଲ୍। ତାକୁ କ'ଣ କଲେ ଏଠି ଆମୋନିଆ ଦେଇଦେଲେ, ଦେଲେ କ'ଣ ହେଇଯିବ ଏଠି ତାହେଲେ ନା ଏଇ କ୍ଲୋରିନ୍ ପୋଜିସନ୍ କ୍ଲୋରିନ୍ ଏଠୁ ବାହାରି ଯାଇକି ହେଇଯିବ କ'ଣ ଏଠି NH2 ହେଇଗଲା, ହେଲା କି। ତାପରେ ତାକୁ ହାଇଡ୍ରୋଲିସିସ୍ କଲେ କ'ଣ ହେଉଛି ଏଠି ନା ଆସିଗଲା ଆମର ଟାଇରୋସିନ୍ ଆସିଲା। କାରଣ ଫାଷ୍ଟ ଆମୋନିଆ ଦେଲେ ତିନି ମଲିକୁଲ ଆମୋନିଆ ଦେବା, ତାପରେ ତାକୁ ହାଇଡ୍ରୋଲିସିସ୍ କରିବା, ଦେଲେ ଆସିଲା ଟାଇରୋସିନ୍। ତାହେଲେ ତିନିଟା ଗଲା ଏଠି ଆମର କ'ଣ ଗଲା, ଫାଷ୍ଟ ଗଲା ଗ୍ଲାଇସିନ୍, ଆଲାନିନ୍ ଆଉ ଟାଇରୋସିନ୍ ସିନ୍ଥେସିସ୍ କଲେ by amination of alpha halo acid। Next ଆସିବା ସେକେଣ୍ଡ ମେଥଡ଼ ଆସିଲା କ'ଣ ନା by Strecker synthesis। In this method, an aldehyde is treated with hydrogen cyanide to form corresponding cyanohydrin. The cyanohydrin is then react with ammonia to give alpha aminonitrile. Alpha aminonitrile କୁ କ'ଣ କରିବା ନା ହାଇଡ୍ରୋଲିସିସ୍ କଲେ କ'ଣ ଦେବ ଏଠି ନା ଆମିନୋ ଏସିଡ୍ ଦେବ। ତାହେଲେ ତାର ମେଥଡ଼ଟା କ'ଣ ଦେଖ ଏଠି ନହେଲେ ଏଠି ଫର୍ମାଲଡିହାଇଡ୍ ନେଲେ, ଫର୍ମାଲଡିହାଇଡ୍କୁ କ'ଣ କଲେ ଏଠି ନା ହାଇଡ୍ରୋଜେନ୍ ସିଆନାଇଡ୍ HCN ଦେଲେ କ'ଣ ଆସିଲା ଏଠି ନା ଫର୍ମାଲଡିହାଇଡ୍ ସିଆନୋହାଇଡ୍ରିନ୍। ଫର୍ମାଲଡିହାଇଡ୍ ସିଆନୋହାଇଡ୍ରିନ୍କୁ କ'ଣ କଲେ ଏଠି ନା ଆମୋନିଆ ଦେଇଦେଲେ। ଆମୋନିଆ ଦେଇଦେଲେ ଏଠି OH, ଏଠୁ ଆମୋନିଆର ଗୋଟେ ହାଇଡ୍ରୋଜେନ୍ ନେଇକି କ'ଣ ହେଇଗଲା ଏଠି ନା ୱାଟର ହେଇ ବାହାରିଗଲା। ତାହେଲେ ଏଠି ଆସିଲା କ'ଣ NH2। ତାକୁ ବର୍ତ୍ତମାନ କ'ଣ କଲେ ଆମେ ନା ଏଠି ହାଇଡ୍ରୋଲିସିସ୍ କଲେ। ତାହେଲେ ହାଇଡ୍ରୋଲିସିସ୍ କଲେ କ'ଣ ହେଇଗଲା ଏଠି ଦେଖ ନା ଏ ଯେଉଁ CNଟା, CNକୁ ହାଇଡ୍ରୋଲିସିସ୍ କଲେ କ'ଣ ହେଇଯାଏ? ଏସିଡ୍ ହେଇଯାଏ, COOH। ତାହେଲେ ବର୍ତ୍ତମାନ ହେଲା NH2, ଏଇଟା ହେଇଗଲା କ'ଣ CH2 COOH, ଅର୍ଥାତ୍ ଆସିଲା କ'ଣ ନା ଗ୍ଲାଇସିନ୍ ଆସିଲା।
ସେଭଳିଆ ଯଦି ଆମେ ଏସିଟାଲଡିହାଇଡ୍ ନେଇଯିବା, ତାକୁ ହାଇଡ୍ରୋଜେନ୍ ସାୟାନାଇଡ୍ ଦେଲେ କ'ଣ ହେଲା ନା ଏସିଟାଲଡିହାଇଡ୍ ସାୟାନୋହାଇଡ୍ରିନ୍ ହେଇଗଲା। ଏସିଟାଲଡିହାଇଡ୍ ସାୟାନୋହାଇଡ୍ରିନ୍କୁ ଏମୋନିଆ ଦେଇଦେଲେ କ'ଣ ହେଲା ଏଠୁ ନା OH, ଏଠୁ H ମିଶି କ'ଣ ହେଲା ଏଠି ନା ୱାଟର ବାହାରିଗଲା। ତାପରେ ତାକୁ ହାଇଡ୍ରୋଲିସିସ୍ କଲେ ଏଇ ସାୟାନାଇଡ୍ ଗ୍ରୁପ୍ ଜାଗାରେ କ'ଣ ହେଇଗଲା? ସାୟାନାଇଡ୍ଟାକୁ ହାଇଡ୍ରୋଲିସିସ୍ କଲେ ଏସିଡ୍ ହେଇଯାଏ। ତାହେଲେ ଆସିଲା ଏଠି କ'ଣ ରହିଲା? NH2 CH, ତଳକୁ ଆସିଲା CH3 COOH। ଅର୍ଥାତ୍ ପ୍ରଡ଼କ୍ଟ କ'ଣ ଆସିଲା ଏଠି ନା ଆଲାନିନ୍ ଆସିଲା। ନେକ୍ସଟ ଆସିବା ଦେଖ ଥାର୍ଡ଼ରେ, ନହେଲେ ଏଠି ବିଟା ପାରାହାଇଡ୍ରୋକ୍ସିଫିନାଇଲ୍ ଏସିଟାଲଡିହାଇଡ୍ ନେଇଗଲେ ଏଠି। ତାହେଲେ ଏଇଟା ଆସିଲା ଆମର। ଏ କମ୍ପାଉଣ୍ଡଟାକୁ କ'ଣ କଲେ ଏଠି ନା HCN ଦେଲେ। HCN ଦେଲା ପରେ କ'ଣ ହେଇଯିବ? ସାୟାନୋହାଇଡ୍ରିନ୍। ତାକୁ ହାଇଡ୍ରୋଲିସିସ୍ କଲେ କ'ଣ ଆସିଲା? ତାହେଲେ CN ଗ୍ରୁପଟା ଏସିଡ୍ ହେଇକି ଗଲା, ଟାଇରୋସିନ୍ ଆସିଲା। ଏ ଗଲା ଷ୍ଟ୍ରେକର ସିନ୍ଥେସିସ୍ ଗଲା। ନେକ୍ସଟ ଆସିବା ଦେଖ ଗାବ୍ରିଏଲ ସିନ୍ଥେସିସ୍। ଗାବ୍ରିଏଲ ସିନ୍ଥେସିସ୍ରେ କ'ଣ ହେଇଥାଏ ନା ester of alpha halo acid is treated with phthalimide to form corresponding substituted phthalimide, which on hydrolysis give an amino acid. ଅର୍ଥାତ୍ ଏଠି କ'ଣ କରାହେଲା ଦେଖ, ଏଠି ନା ପ୍ରଥମ ନେଲେ ଥାଲିମାଇଡ୍ ନେଲେ, ଏଇଟା ଆସିଲା ଥାଲିମାଇଡ୍ର ଷ୍ଟ୍ରକ୍ଚର। ତାକୁ କ'ଣ କଲେ ଏଠି ନା ଟ୍ରିଟ୍ କଲେ କାହା ସହିତ ଏଠି ନା alpha halo acid, ester of alpha halo acid। ତାହେଲେ ଦେଖ ଏଠି CH3COC2H ethyl acetate ester ଥିଲା, ଏଠୁ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇ Cl ବସିଲା। ଦେଲେ ବର୍ତ୍ତମାନ କ'ଣ ହେଇଯିବ? ଏଠି KCl ହେଇକି ବାହାରିଗଲା, ହେଲା କି? ତାହେଲେ ଏଠି ବର୍ତ୍ତମାନ ବାହାରିଗଲା ଆମର କ'ଣ ଏଠି? ଏଠୁ କେ, ଏଠୁ Cl ହେଇକି ବାହାରିଗଲା। KCl ବାହାରିଗଲେ ଏନ୍ ପାଖକୁ କିଏ ରହିଲା ଏଠି ନା CH2COC2H5 ଆସିଗଲା। ୟାକୁ ବର୍ତ୍ତମାନ କ'ଣ କଲେ? ହାଇଡ୍ରୋଲିସିସ୍ କଲେ। ହାଇଡ୍ରୋଲିସିସ୍ କଲେ କ'ଣ ହେଇଗଲା ଏଠି ନା ଏଇଟା ବାହାରିଗଲା C2H5OH, ethyl alcohol। ତାହେଲେ OH ଏଠି ନା କଲେ କ'ଣ ହେଲା ନା ଏଠି NH2 CH2 COOH, ଏଇଟା ହେଇଗଲା କ'ଣ? ଥାଲିକ୍। ଅର୍ଥାତ୍ ଏଇଠି ଦେଖ କ'ଣ ହେଲା, ଏଠି କେମିତି ଆସିଲା ଏ ପ୍ରଡ଼କ୍ଟଟା। ଅର୍ଥାତ୍ ଏଇଠି ହାଇଡ୍ରୋଲିସିସ୍ କଲେ ଏଇଠୁ ବାହାରିଗଲା, ଏମିତି ଭାଙ୍ଗିଲା, ଏଠି ଆସିଲା OH, ଏପଟେ ଆସିଲା H, ଏ ପର୍ସନ ଭାଙ୍ଗିକି ଏପଟେ ଆସିଲା OH, ଏପଟେ ଆସିଲା H, ପୁଣି ଏଇ ପର୍ସନ ଭାଙ୍ଗିଲେ ଏପଟେ ଆସିଲା OH, ଏଠି ଆସିଗଲା H। ତାହେଲେ ଏଇଟା କ'ଣ ହେଇଗଲା? ଏନ୍ ପାଖରେ ଦୁଇଟା ହାଇଡ୍ରୋଜେନ୍ ହେଇଗଲା, ଅର୍ଥାତ୍ NH2, ମଝିରେ ଥିଲା CH2, ଏଠି ହେଇଗଲା COOH ହେଇଗଲା। ଏଟା ଆସିଗଲା ଥାଲିକ୍ ଏସିଡ୍ ପଳେଇ ଆସିଲା। ତେଣୁ ଏଠି ପାଇଗଲେ ଆମେ ଗ୍ଲାଇସିନ୍। ଇଏ ଗଲା ଗାବ୍ରିଏଲ ସିନ୍ଥେସିସ୍ ଗଲା। ନେକ୍ସଟ ଆସିଲା ବାଇ ଆଜଲାକ୍ଟନ୍ ସିନ୍ଥେସିସ୍। ଆଜଲାକ୍ଟନ୍ ସିନ୍ଥେସିସ୍ରେ କ'ଣ ହେଇଥାଏ ନା hippuric acid is treated with acetic anhydride in presence of sodium acetate to form azlactone. This on condensation with aldehydes followed by reduction and subsequent hydrolysis gives alpha amino acid. ତାହେଲେ ଏଠି ଆସିଲା ଦେଖ, ପ୍ରଥମ ହେଲେ ଏଠି ଗ୍ଲାଇସିନ୍। ଗ୍ଲାଇସିନ୍କୁ କ'ଣ କଲେ ଏଠି ନା ବେଞ୍ଜୋଇଲ୍ କ୍ଲୋରାଇଡ଼୍ ଦେଇଦେଲେ। ଗ୍ଲାଇସିନ୍କୁ ବେଞ୍ଜୋଇଲ୍ କ୍ଲୋରାଇଡ଼୍ ଦେଇଦେଲେ କ'ଣ ହେଇଗଲା ଏଠୁ ନା ଏଠୁ ଗୋଟେ ହାଇଡ୍ରୋଜେନ୍ ବାହାରିଗଲା, ଏଠୁ Cl ନେଇକି କ'ଣ ହେଇଗଲା ନା ମାଇନସ୍ HCl ହେଇଗଲା। ତାହେଲେ ଏଠି ହେଲା CH2NH, NH ପାଖରେ ତାହେଲେ କିଏ ପଳେଇ ଆସିଲା ବାକି ନା CO C6H5 ହେଲା। ତାକୁ କ'ଣ କଲେ? ଏସିଟିକ୍ ଆନହାଇଡ୍ରାଇଡ୍ ଆଉ ସୋଡ଼ିୟମ୍ ଏସିଟେଟ୍ ଦେଲେ। ଏସିଟିକ୍ ଆନହାଇଡ୍ରାଇଡ୍ ଆଉ ସୋଡ଼ିୟମ୍ ଏସିଟେଟ୍ ଦେବାରୁ କ'ଣ ହେଇଗଲା ଏଠି ନା ଏଠି ଯେଉଁ ଥିଲା ଦେଖ, ଏଠି ରହିଲା C6H5 ଏଠି ରହିଲା, ତାପରେ ଆସିଲା C, ଏଠି ରହିଲା OH, ଏଇଠି ହାଇଡ୍ରୋଜେନଟା ଅକ୍ସିଜେନ୍ ପାଖକୁ ଆସି ହେଇଗଲା OH, ତାହେଲେ ଏଠି C double bond N ହେଇଗଲା। ତାପରେ ଅଛି CH2, ଏଠି ରହିଲା C double bond OH। ତ ବର୍ତ୍ତମାନ ଏଇଠି ଦୁଇଟା OH ଯେତେବେଳେ ରହିବ ଏଇଟା ଅନଷ୍ଟେବୁଲ୍ ହେଇଥାଏ। ତେଣୁ ଏଠୁ କ'ଣ ହେଲା? ୱାଟର ମଲିକୁଲଟେ ବାହାରିଗଲା। ତାହେଲେ ୱାଟର ମଲିକୁଲ ବାହାରିଗଲା ପରେ ପ୍ରଡ଼କ୍ଟ କ'ଣ ଆସିଲା ଏଠି ତାହେଲେ ନା ଏଠି ହେଇଗଲା C6H5 CH। ତାହେଲେ ଏଇଠି ଯେଉଁ ଆସିଲା ଅକ୍ସିଜେନଟା ଥିଲା, ଅକ୍ସିଜେନ୍ ସହିତ ଏଠି ବଣ୍ଡ ହେଇଗଲା। ତାକୁ କ'ଣ କଲେ ଏଠି ନା ବେଞ୍ଜାଲଡିହାଇଡ୍ ଦେଲେ। ବେଞ୍ଜାଲଡିହାଇଡ୍ ଦେଲା ପରେ କ'ଣ ହେଲା ଏଠି ଦେଖ ନା ଏଇଠି ଆସିଲା ଆମର ରହିଲା କ'ଣ ଏଠି ନା ଏଠି ଯେଉଁ ଦୁଇଟା ହାଇଡ୍ରୋଜେନ୍ ଥିଲା, CH2ରେ ଦୁଇଟା ହାଇଡ୍ରୋଜେନ୍ ଥିଲା, ଏଠି ଗୋଟେ ଅକ୍ସିଜେନ୍ କ'ଣ ହେଇଗଲା ଏଠି ୱାଟର ହେଇଗଲା। ତାହେଲେ ବାକି ରହିଲା CH C6H5, ତାହେଲେ ଏଠି CH C6H5, ଏଠି ତାହେଲେ ଡବଲ ବଣ୍ଡ ଆସିଲା। ତାପରେ ୟାକୁ କ'ଣ କଲେ ଏଠି ନା ସୋଡ଼ିୟମ୍ ଆମାଲଗାମ ଦେଇ ରିଡକ୍ସନ୍ କଲେ। ତାହେଲେ ଏଠି ରିଡକ୍ସନ୍ କଲେ କ'ଣ ହେଲା ଏଠି ନା ଏ ଯେଉଁ ପ୍ରଡ଼କ୍ଟ ଆସିଥିଲା ଏ ପ୍ରଡ଼କ୍ଟଟା ଟିକେ ଆଣିଲେ, ଏଇଥିରୁ ଆସିଲା ଦେଖ ଏଠି, ଏଇଟା ଏମିତି ଭାଙ୍ଗି ଯାଇଛି ଏଠି ସରି, ଏଠି ରିଡକ୍ସନ୍ କଲେ କ'ଣ ହେଇଗଲା ଏଠି ନା ଏଠି ଗୋଟେ ହାଇଡ୍ରୋଜେନ୍ ଏଡ୍ କଲେ, ଏଠି ଗୋଟେ ହାଇଡ୍ରୋଜେନ୍। ତାହେଲେ ଏଠି କ'ଣ ହେଲା ନା CH CH2 ହେଇଗଲା। ୟାକୁ ବର୍ତ୍ତମାନ ହାଇଡ୍ରୋଲିସିସ୍ କଲେ। ତ ହାଇଡ୍ରୋଲିସିସ୍ କଲାରୁ କ'ଣ ହେଲା ନା ଏଇଠି ରହିଲା, ଏଠି ଏପଟେ ଆସିଲା ଦୁଇଟା ୱାଟର ମଲିକୁଲ ଦିଆହେଇଛି, ଦୁଇଟା ୱାଟର ମଲିକୁଲ ଆସିଲା, ଚାରି ହାଇଡ୍ରୋଜେନ୍, ଦୁଇଟା ଅକ୍ସିଜେନ୍ ରହିଲା। ତାହେଲେ ଏଠି ଦୁଇଟା ଅକ୍ସିଜେନ୍, ଗୋଟେ ହାଇଡ୍ରୋଜେନ୍, ଏପଟେ ଆସିଲା ଦୁଇଟା ହାଇଡ୍ରୋଜେନ୍, ଏଠି ଆସିଲା ଗୋଟେ ହାଇଡ୍ରୋଜେନ୍। ଦେଲେ କ'ଣ ହେଇଗଲା ପ୍ରଡ଼କ୍ଟ ଦେଖ ନା C6H5 ରହିଲା, ହେଲା କି? ଏଠି ଦେଖ C6H5, ତାପରେ ଅଛି CH2, CH ପାଖରେ କିଏ ପଳେଇ ଆସିଲା ନା ଏନ୍ ଆଉ ଦୁଇଟା ହାଇଡ୍ରୋଜେନ୍ ଥିଲା, NH2। ତାପରେ ଆସିଲା କିଏ ଏଠି ନା CH2 COOH। ଏଠି ରହିଲା, ତଳକୁ ଆସିଲା କି ଏଠି NH2 COOH। ବାକି ବାଇ ପ୍ରଡ଼କ୍ଟ ଆସିଲା ଆମର କିଏ ଆସିଲା ନା C6H5। ଏଇଟା ରହିଗଲା C6H5 COOH। ଏଇଟା ବାଇ ପ୍ରଡ଼କ୍ଟ ଏଠି ଆସିଲା। ତ ଏଠି ଆସିଲା C6H5 CH2 CH, ତଳେ ଆସିଲା କ'ଣ ଏଠି NH2 COOH। ଅର୍ଥାତ୍ କ'ଣ ଆସିଲା ଏଠି ନା ଫିନାଇଲ୍ ଆଲାନିନ୍ ଆସିଲା, ଆମିନୋ ଏସିଡ୍ ଫର୍ମେସନ୍ ଆସିଲା। ନେକ୍ସଟ ଆସିଲା ଥାଲିମିଡୋ ମାଲୋନିକ୍ ଇଷ୍ଟର ସିନ୍ଥେସିସ୍। ଏଥିରେ କ'ଣ ହେଇଥାଏ ନା in this method phthalimide is treated with bromomalonic ester to form phthalimide malonic ester. It is then treated with sodium ethoxide to get a carbanion, which is turn is treated with alkyl or aralkyl halide. The product formed is then hydrolyzed to get alpha amino acid ପାଇବା। ଅର୍ଥାତ୍ ପ୍ରଥମେ କ'ଣ କଲେ ଏଠି ନା ଏଠି ନେଇଗଲେ ପଟାସିୟମ୍ ଥାଲିମାଇଡ୍ ନେଇଗଲେ। ପଟାସିୟମ୍ ଥାଲିମାଇଡ୍କୁ କ'ଣ କଲେ? ବ୍ରୋମୋମାଲୋନିକ୍ ଇଷ୍ଟର ନେଇଗଲେ। ତାହେଲେ ଏଇଠି କ'ଣ ହେଇଗଲା? ବ୍ରୋମୋମାଲୋନିକ୍ ଇଷ୍ଟର, ମାଲୋନିକ୍ ଇଷ୍ଟର ଫର୍ମୁଲା କ'ଣ ଆମର ଜାଣିଛେ ନା ଏଇଟା ଆସିଲା CH2 CO C2H5, ଏଠି ଆସିବ COO C2H5। ଏଇଟା ମାଲୋନିକ୍ ଇଷ୍ଟର ଆସିଲା। ତ ଏଇଟାକୁ ହୋଲ୍ ଟୁ ଏଠି ଲେଖା ହେଇଛି। ଏଇଠୁ ଗୋଟିଏ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇ ତା ବଦଳରେ ଗୋଟାଏ ବ୍ରୋମିନ୍ ବସି, ତେଣୁ କ'ଣ ହେଲା? ଏଟା ବ୍ରୋମୋ ମାଲୋନିକ୍ ଇଷ୍ଟର ଆସିଲା। ତ ବର୍ତ୍ତମାନ ବ୍ରୋମୋ ମାଲୋନିକ୍ ଇଷ୍ଟର ହେଲେ ଏଇଠୁ ଆସିଲା କ'ଣ ହେବ ଏଠି ନା ଏଠି ପଟାସିୟମ୍, ଏଠି ପଟାସିୟମ୍ ଏ ବ୍ରୋମିନ୍ ସହିତ ମିଶି କ'ଣ ହେଲା? ପଟାସିୟମ୍ ବ୍ରୋମାଇଡ୍ ହେଇକି ବାହାରିଗଲା। ତାହେଲେ ପ୍ରଡ଼କ୍ଟ ଆସିଲା ଏନ୍କୁ ବର୍ତ୍ତମାନ କ'ଣ ରହିଲା ଏଠି ନା CH COO C2H5 whole two product ରହିଲା ଏଠି। ତାପରେ ୟାକୁ କ'ଣ କଲେ ଦେଖ ନା ସୋଡ଼ିୟମ୍ ଇଥକ୍ସାଇଡ଼୍ ଦେଲେ। ସୋଡ଼ିୟମ୍ ଇଥକ୍ସାଇଡ଼୍ ଦେଲେ କ'ଣ ହେଇଯିବ ଏଠି ନା ଇଥାଇଲ୍ ଆଲକୋହଲ ହେଇକି ବାହାରିଗଲା ଏଠି। ତା ଇଥାଇଲ୍ ଆଲକୋହଲ ହେଇ ବାହାରିଗଲେ ରହିଲା ଏଠି ତାହେଲେ କି ଏଠି ନା ଏଠି ଗୋଟେ ହାଇଡ୍ରୋଜେନ୍, ଏଠି କାର୍ବନ ପାଖରୁ ଗୋଟେ ହାଇଡ୍ରୋଜେନ୍ଟା ବାହାରିଗଲା। ତାହେଲେ ଏଠି କାର୍ବନ ଟୁ H+ ବାହାରିଗଲା, ମାନେ କାର୍ବନ ଉପରେ କ'ଣ ରହିଲା? Negative charge. ବାକି ରହିଲା ଏଠି Na ପ୍ଲସ୍ଟା ଟିକେ ପଳେଇ ଆସିଲା, ବାକି C2H5OH ହେଇକି ବାହାରିଗଲା। ତାହେଲେ ବର୍ତ୍ତମାନ ଏଇଟା ହେଲା କ'ଣ ନା କାର୍ବାନିୟନ୍ ଫର୍ମେସନ୍ ହେଲା। ତାକୁ କ'ଣ କଲେ ଏଠି ବେଞ୍ଜାଇଲ୍ କ୍ଲୋରାଇଡ଼୍ ଦେଇଦେଲେ। ବେଞ୍ଜାଇଲ୍ କ୍ଲୋରାଇଡ଼୍ ଦେଲାରୁ ଏଠୁ ଏନ୍ ଏ ଏଠୁ Cl ନେଇକି କ'ଣ ହେଲା? NaCl ହେଇକି ବାହାରିଗଲା। NaCl ବାହାରିଗଲେ ସି ଯେଉଁ CH2 C6H5ଟା ଏଠି ଆସି କେଉଁଠିକି ନା ଏଇ କାର୍ବନ ପାଖରେ ନା କଲା। ଏ ଯେଉଁ କାର୍ବାନିୟନ୍ ଥିଲା ଏଠି ତା ପାଖରେ, କାହିଁକି ନା ଏଇଟା ହେଇଗଲା ମାଇନସ୍, ଇଏ ପ୍ଲସ୍ ହେଇଗଲା। ଏଠି ସି କାର୍ବନ ଉପରେ ମାଇନସ୍ ଥିଲା, ଏ ପ୍ଲସ୍ଟା ଏଠି ଆସି କ'ଣ ହେଲା? ଏଠି ବଣ୍ଡ ଫର୍ମେସନ୍ କଲା। ତାପରେ ୟାକୁ କ'ଣ କଲେ ଏଠି ନା ହାଇଡ୍ରୋଲିସିସ୍ କରିଦେଲେ। ତାହେଲେ ହାଇଡ୍ରୋଲିସିସ୍ କଲାରୁ କ'ଣ ହେଲା ଏଠି ନା ଏଇଟା ଥାଲିକ୍ ଏସିଡ଼୍ ହେଇଗଲା। ଅର୍ଥାତ୍ ଏପଟେ ଆସିଲା OH, ଏଠି ଭାଙ୍ଗିଗଲେ ଏପଟେ ଆସିଲା OH, ଦୁଇଟା OH ଆସିଲେ କ'ଣ ହେଲା? ଥାଲିକ୍ ଏସିଡ଼୍। ଏନ୍ ପାଖରେ ଦୁଇଟା ହାଇଡ୍ରୋଜେନ୍, ତାହେଲେ କ'ଣ ହେଲା ଏଠି? NH2। ତାପରେ ରହିଲା ଏଠି CH, ତଳେ ରହିଲା CH2 C6H5, ଏଟା ଏସିଡ଼୍ ହେଇଗଲା। ହାଇଡ୍ରୋଲିସିସ୍ କଲାରୁ ଏପଟଟା ଏଚ୍ ଏଠି ନାଇକି କ'ଣ ହେଇଗଲା ଏଠି ନା ଏସିଡ଼୍ ଆସିଲା। ଅର୍ଥାତ୍ ଏଠି ଫିନାଇଲ୍ ଆଲାନିନ୍ ହେଇଗଲା। ଥାଲିକ୍ ଏସିଡ଼୍ ଆଉ ଫିନାଇଲ୍ ଆଲାନିନ୍ ଫର୍ମେସନ୍ ହେଲା। ନେକ୍ସଟ ଆସିବା କର୍ଟିୟସ୍ ରିଏକ୍ସନ୍। ଏ ରିଏକ୍ସନ୍ କ'ଣ ହେଇଥାଏ ନା in this method Curtius rearrangement of malonic acid monoazide in presence of ethyl alcohol gives urethane, which on acid hydrolysis forms alpha amino acid. ତାହେଲେ ପ୍ରଥମେ ନେଲେ କ'ଣ ଏଠି ନା ଦେଖ ମାଲୋନିକ୍ ଇଷ୍ଟର ନେଇଗଲେ CH2 CO C2H5 CO C2H5। ୟାକୁ ସୋଡ଼ିୟମ୍ ଇଥକ୍ସାଇଡ୍ ଆଉ ଆଲକାଇଲ୍ ହେଲାଇଡ୍ ଦେଇଦେଲାରୁ କ'ଣ ହେଲା ଏଠି ନା HX ବାହାରିଗଲା। ଏଠୁ ହାଇଡ୍ରୋଜେନ୍ ଗୋଟେ ରିପ୍ଲେସ୍ ହେଇ ଏଠି ଆର୍ ଗ୍ରୁପଟା ନା ଗଲା। ତାହେଲେ RCH CO C2H5 COO C2H5 ଆସିଲା। ୟାକୁ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ 1 ମୋଲ୍ ଦେଇକି କ'ଣ କଲେ ନା ପାର୍ସିଆଲ୍ ହାଇଡ୍ରୋଲିସିସ୍ କଲେ। 2 ମୋଲ୍ ଦେଲେ କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ ହେଇଯିବ। ତ ପାର୍ସିଆଲ୍ ହାଇଡ୍ରୋଲିସିସ୍ କଲେ କ'ଣ ହେଇଗଲା ଏଠି ଦେଖ ନା, ଏଠୁ ବାହାରିଗଲା C2H5, ଏଠୁ OH ହେଇଗଲା। ତାହେଲେ ଏଠି କେଟା ତା ଜାଗାକୁ ପଳେଇ ଆସିଲା, ତାହେଲେ COK ହେଇଗଲା। ତାକୁ କ'ଣ କଲେ ଏଠି ହାଇଡ୍ରାଜାଇନ୍ ଦେଇଦେଲେ। ହାଇଡ୍ରାଜାଇନ୍ ଦେବା ବେଳକୁ କ'ଣ ହେଇଗଲା ଏଠି ନା ଏଇଠୁ ପଳେଇ ଆସିଲା, ଏଇ ପର୍ସନଟା ଭାଙ୍ଗିଗଲା। କ'ଣ ହେଲା ନା C2H5O, ଏଠୁ ନେଇଗଲା NH2, NH2 ଗୋଟେ ହାଇଡ୍ରୋଜେନ୍ ନେଇକି କ'ଣ ହେଇଗଲା ନା C2H5OH ହେଇକି ବାହାରିଗଲା। ତାହେଲେ ବାକି ରହିଲା NH NH2। ତାହେଲେ ଏଠି ଥିଲା CO, ତେଣୁ କ'ଣ ହେଲା CO NH NH2 ହେଇଗଲା ଏ ପୋର୍ସନରେ। ତାକୁ କ'ଣ କଲେ ଏଠି ନା ନାଇଟ୍ରସ୍ ଏସିଡ୍ ଦେଇଦେଲେ। ନାଇଟ୍ରସ୍ ଏସିଡ୍ ଦେବାରୁ କ'ଣ ହେଇଗଲା ଏଠି ନା ନାଇଟ୍ରସ୍ ଏସିଡ୍ର କ'ଣ ହେଲା ଏଠି ନା HNO2 ଦେଲେ ଏଠି। ତାହେଲେ ଏଠି ଗୋଟେ ନାଇଟ୍ରୋଜେନ୍, ଏ ନାଇଟ୍ରୋଜେନ୍, ଏ ନାଇଟ୍ରୋଜେନ୍, ତିନିଟା ନାଇଟ୍ରୋଜେନ୍ ହେଲା। ତ ଏଠି CO ଥିଲା CON3, ବାକି ଚାର ହାଇଡ୍ରୋଜେନ୍ ଦୁଇଟା ଅକ୍ସିଜେନ୍ କ'ଣ ହେଲା ଏଠି ନା ଦୁଇଟା ୱାଟର ମଲିକ୍ୟୁଲ୍ ହେଇପାରିଗଲା। 2 3, ଏଠି ଚାର ହାଇଡ୍ରୋଜେନ୍ ଦୁଇଟା ଅକ୍ସିଜେନ୍ ନେଇକି କ'ଣ ହେଲା ନା ଦୁଇଟା ୱାଟର ମଲିକ୍ୟୁଲ୍ ହେଇପାରିଗଲା। ତାହେଲେ ମାଲୋନିକ୍ ଏସିଡ୍ ମୋନୋଏଜାଇଡ୍ ଫର୍ମେସନ୍ ହେଲା। ୟାକୁ କ'ଣ କଲେ ଏଠି ନା ଇଥାଇଲ୍ ଆଲକୋହଲ ଦେଇ କର୍ଟିୟସ୍ ରିଆରେଞ୍ଜମେଣ୍ଟ କଲେ। କର୍ଟିୟସ୍ ରିଆରେଞ୍ଜମେଣ୍ଟ କଲେ କ'ଣ ହେଇଗଲା ଏଠି ନା ଏଠି ହେଲା COOH। ତାହେଲେ ଏଇ ଯେଉଁ ଥିଲା ଏଇ ପୋଜିସନ୍ରେ CON3 ଜାଗାରେ କ'ଣ ହେଇଗଲା ନା ୟା ପୂର୍ବଟାରେ କରି ଆସିଲେ କର୍ଟିୟସ୍ ରିଆରେଞ୍ଜମେଣ୍ଟଟା, ତେଣୁ NH COO C2H5। ତାକୁ କ'ଣ କଲେ ଏଠି ନା ହାଇଡ୍ରୋଲିସିସ୍ କଲେ। ଏସିଡ୍ ପ୍ରେଜେନ୍ସରେ ହାଇଡ୍ରୋଲିସିସ୍ କଲେ କ'ଣ ହେଇଗଲା ଏଠି ନା ଏଠି ହେଲା RCH, ଏଇଠି ହେଇଗଲା H2 ଗୋଟେ ପଳେଇ ଆସି NH2 COOH, ଅର୍ଥାତ୍ କ'ଣ ହେଲା ଆଲଫା ଆମିନୋ ଏସିଡ୍। ତାପରେ ଆସିଲା ହାଇଡେଣ୍ଟୋଇନ୍ ସିନ୍ଥେସିସ୍ ଆସିଲା। କହିଲା, in this method an aromatic aldehyde is condensed with hydantoin in presence of acetic anhydride and sodium acetate. The condensation product formed is reduced with sodium amalgam and then hydrolyzed with acid. ତାହେଲେ ଏଠି ଫାଷ୍ଟ ନେଲେ କ'ଣ ଏଠି ନା ଇଣ୍ଡୋଲ 3 କାର୍ବାଲଡିହାଇଡ୍ ନେଇଗଲେ। ଏଇଟା 1 2 3 ପାଖରେ କ'ଣ ଅଛି? ଆଲଡିହାଇଡ୍ ଅଛି। ତେଣୁ ଏଇଟା ଆସିଲା କ'ଣ ନା ଇଣ୍ଡୋଲ 3 କାର୍ବାଲଡିହାଇଡ୍କୁ ଦେଲେ ହାଇଡେଣ୍ଟୋଇନ୍, ତାର ଷ୍ଟ୍ରକ୍ଚର ଆସିଲା ଏଇଟା। ଦେଲେ ଏଇଠି କ'ଣ ଆସିଲା ଦେଖ, ଇନ୍ ପ୍ରେଜେନ୍ସ ଅଫ୍ ଦେଲେ କ'ଣ ନା ଏସିଟିକ୍ ଆନହାଇଡ୍ରାଇଡ୍ ଆଉ ସୋଡ଼ିୟମ୍ ଏସିଟେଟ୍ ଦେଲେ କଣ୍ଡେନସେସନ୍ ପ୍ରଡକ୍ଟ କ'ଣ ଆସିଲା ଏଠି ନା ଏଇଠି ଯେଉଁ ଥିଲା CH, ଏଠି ଥିଲା H2, ଏଠି H2O ହେଇକି ବାହାରିଗଲା। ତାହେଲେ ଏଠି ରହିଲା କ'ଣ CH, ଏଠି ଡବଲ ବଣ୍ଡ ହେଇଗଲା। ଡବଲ ବଣ୍ଡ ହେଇକି ହାଇଡେଣ୍ଟୋଇନ୍ ଯେଉଁ ଗ୍ରୁପଟା ଥିଲା ସେ ଗ୍ରୁପଟା ଏଠି କଣ୍ଡେନ୍ସ ହେଇଗଲା। ତାପରେ ତାକୁ କ'ଣ କଲେ ଏଠି ନା ରିଡକ୍ସନ୍ କଲେ। ରିଡକ୍ସନ୍ କଲେ ଦୁଇଟା ହାଇଡ୍ରୋଜେନ୍, ଗୋଟେ ହାଇଡ୍ରୋଜେନ୍ ଏଠି, ଗୋଟେ ହାଇଡ୍ରୋଜେନ୍ ଏଠି ଏଡ୍ ହେଇଗଲା। ତାହେଲେ CH2 CH ହେଇଗଲା। ତାପରେ ତାକୁ କ'ଣ କଲେ ଆମେ ନା ହାଇଡ୍ରୋଲିସିସ୍ କଲେ। ତେଣୁ ହାଇଡ୍ରୋଲିସିସ୍ କଲାରୁ କ'ଣ ହେଲା ନା ଏଇ ପୋର୍ସନ୍ ଏଠି ଭାଙ୍ଗିଗଲା, ଏଇ ପୋର୍ସନ୍ ଏଠି ଭାଙ୍ଗିଗଲା। ଦେଲେ ପ୍ରଡ଼କ୍ଟ କ'ଣ ଆସିଲା ଦେଖ, ଏଠି ଥିଲା CH2, ଏଠି ଥିଲା ଦେଖ CH, ଏଠି ଆସିଗଲା NH ଥିଲା, ଏଠି ଗୋଟେ ହାଇଡ୍ରୋଜେନ୍ ଆସିଲା। ତାହେଲେ କ'ଣ ହେଇଗଲା ଏଠି ନା NH2 ହେଇଗଲା। ହେଲା କି ଏଇଟା ଆସିଲା NH2, ତଳେ ରହିଲା COO, ଏଠି OH ଆସିଲା ଏଠିକି ଏପଟକୁ। ତାହେଲେ କ'ଣ ହେଇଗଲା ନା COOH। ତାହେଲେ ଏଠି ହେଲା ଆମିନୋ ଏସିଡ୍ ହେଇଗଲା। ଏଇ ଗ୍ରୁପଟା ରହିଲା ଏଠି, ଆର୍ ଗ୍ରୁପଟା ଆମର ଏଇଟା ରହିଲା, ଅର୍ଥାତ୍ କ'ଣ ହେଲା ନା ଟ୍ରିପ୍ଟୋଫାନ୍ ଆସିଲା। ନେକ୍ସଟ ଆସିଲା the Darapsky synthesis. In this method involves the condensation of aldehyde with ethyl cyanoacetate with simultaneous hydrogenation. The product formed is converted into an acid azide. The azide formed on Curtius rearrangement forms alpha amino acid. ତାହେଲେ ଏଠି କ'ଣ କଲେ ପ୍ରଥମେ ଦେଖ, ଏଠି ନେଇଗଲେ ଆଲଡିହାଇଡ୍, ଆଲଡିହାଇଡ୍ ସହିତ ଇଥାଇଲ୍ ସିଆନୋ ଏସିଟେଟ୍ ନେଇକି ତାକୁ ରିଡକ୍ସନ୍ କଲେ। ତାହେଲେ କ'ଣ ହେଇଗଲା ଏଠି ନା ଏଠି ଯେଉଁ ଥିଲା ୱାଟର ମଲିକୁଲଟା ଏଠୁ ବାହାରିଗଲା, H2O ବାହାରିଗଲା। ତାହେଲେ ରହିଲା RCH2, RCH2 CH CN COO C2H5। ତାହେଲେ ଏଠି ରିଡକ୍ସନ୍ ଅର୍ଥାତ୍ ପ୍ରଥମେ ୱାଟର ବାହାରିଛି, ତାପରେ ରିଡକ୍ସନ୍ କରାହେଇଛି। ଏଠି ଫାଷ୍ଟ ୱାଟର ବାହାରିଗଲେ ଏଠି ଡବଲ ବଣ୍ଡଟା ଆସିବ। ଡବଲ ବଣ୍ଡ ଆସିଲା ପରେ ତାକୁ ସାଇମଲ୍ଟେନିୟସ୍ ରିଡକ୍ସନ୍ କରାହେଇଛି। ରିଡକ୍ସନ୍ କଲେ ଏଠି ହେଇଯିବ CH2, ଏଟା ହେଇଯିବ CH, ନହେଲେ ଏଠି ହେଇଥାନ୍ତା କ'ଣ ଏଠି ନା ଏଠି CH ଥାନ୍ତା, CH2 ନଥାନ୍ତା, ଏଠି ଡବଲ୍ ବଣ୍ଡ ହେଇକି ଏଠି ସି ଥାନ୍ତା। ତେଣୁ ଗୋଟେ ହାଇଡ୍ରୋଜେନ୍ ଏଠି ଲାଗିଛି ଆଉ ଗୋଟେ ହାଇଡ୍ରୋଜେନ୍ ଏଠି ରିଡକ୍ସନ୍ କରାହେଇଛି। ତାପରେ ତାକୁ କ'ଣ କଲେ? ହାଇଡ୍ରାଜାଇନ୍ ଦେଲେ। ତ ହାଇଡ୍ରାଜାଇନ୍ ଦେଲେ କ'ଣ ହେଲା ଏଠୁ ନା ଏଇଠୁ ହେଇଗଲା C2H5OH, ଅର୍ଥାତ୍ NH2, NH2ରୁ ଗୋଟିଏ ହାଇଡ୍ରୋଜେନ୍ ବାହାରିଗଲା। ତାହେଲେ ବର୍ତ୍ତମାନ କ'ଣ ରହିଲା ଏଠି? CO ପାଖରେ କ'ଣ ହେଇଯିବ ତାହେଲେ ନା NH NH2 ଏଠି ହେଇଗଲା। ତାକୁ ନାଇଟ୍ରସ୍ ଏସିଡ୍ ଦେଲେ କ'ଣ ହେଇଗଲା ନା ଏଜାଇଡ୍ ଫର୍ମେସନ୍ ହେଲା, ହେଲା କି CON3 ହେଇଗଲା। ଜଷ୍ଟ ଏ ଆଗରୁ ରିଆକ୍ସନ୍ କହିଦେଇଗଲି। ତାକୁ କ'ଣ କଲେ ଏଠି ନା ହାଇଡ୍ରୋଲିସିସ୍ କଲେ। ହାଇଡ୍ରୋଲିସିସ୍ କଲାରୁ କ'ଣ ହେଇଗଲା ଏଠି ନା ଏଇଠୁ ଭାଙ୍ଗି ଯାଇକି ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଗଲା ଏପଟେ, ଏପଟେ ପଳେଇ ଆସିଲା OH ପଳେଇ ଆସିବ। ତାହେଲେ କ'ଣ ହେଲା? RCH2NHCOH, ଅର୍ଥାତ୍ ଆମିନୋ ଏସିଡ୍ ହେଇଗଲା, ଆଲଫା ଆମିନୋ ଏସିଡ୍। ନେକ୍ସଟ ଆସିଲା ଦେଖ, by reductive amination of keto acid. The keto acid is treated with ammonia to form imine. The imine is catalytically reduced to form alpha amino acid. ତାହେଲେ ଏଠି ଫାଷ୍ଟ କ'ଣ କରାହେଇଛି ଦେଖ ଏଠି ନା କିଟୋ ଏସିଡ୍ ଏଇଟା ନେଇଗଲେ ଗୋଟେ କିଟୋ ଏସିଡ୍। ଏ କିଟୋ ଏସିଡ୍କୁ ଆମୋନିଆ ଦେଲାରୁ କ'ଣ ହେଲା? ଏଠୁ ୱାଟର ମଲିକୁଲ ବାହାରିଗଲା। ତ ୱାଟର ମଲିକୁଲ ବାହାରିଗଲେ ଏଠି ଥିଲା ଦେଖ NH2NH କରିଦେଲି, ତାହେଲେ ଏଇଠୁ ବାହାରିଗଲା କ'ଣ ଏଠି H2O water ବାହାରିଗଲା। ତାହେଲେ ଏଠି ନାଗଲା କ'ଣ ଏ ପୋଜିସନ୍ NH ରହିଲା। ୟାକୁ ବର୍ତ୍ତମାନ କ'ଣ କଲେ? ରିଡକ୍ସନ୍ କରିଦେଲେ। ରିଡକ୍ସନ୍ କଲେ କ'ଣ ହେଇଗଲା ଏଠି ନା ଏଠି ହେଇଯିବ ଗୋଟେ ହାଇଡ୍ରୋଜେନ୍ ଆଡ଼୍ ହେବ, ଏଠି ଗୋଟେ ହାଇଡ୍ରୋଜେନ୍ ଆଡ଼୍ ହେଇଗଲା। ତାହେଲେ କ'ଣ ହେଇଗଲା ଏଠି ତାହେଲେ ନା CH, ଏଠି ହେଇଗଲା CH NH2 ହେଇଗଲା, ଏଇଟା ଆମିନୋ ଏସିଡ୍। ତାହେଲେ ଏଇଟା କ'ଣ ଫର୍ମେସନ୍ ହେଲା ନା ଲ୍ୟୁସିନ୍। ତାପରେ ଲାଷ୍ଟରେ ଆସିଲା ଦେଖ ସ୍ମିଥ୍ ସିନ୍ଥେସିସ୍ କଲା, alkyl acetoacetic ester is converted to alpha amino acid by Smith reaction followed by hydrolysis. First Smith reaction କରିବା, ତାକୁ କ'ଣ କରିବା ନା ହାଇଡ୍ରୋଲିସିସ୍ କରିବା। ଅର୍ଥାତ୍ ଏଇଠି ନେଲେ ଆମେ ଆଲକାଇଲ୍ ଏସିଟୋଏସିଟିକ୍ ଇଷ୍ଟର ନେଇଗଲେ, ତାକୁ ଫାର୍ଷ୍ଟରେ ସ୍ମିଥ୍ ରିଆକ୍ସନ୍ କଲାରୁ କ'ଣ ଆସିଲା ଏଠି ନା ଏଠି ଥିଲା ଦେଖ CH3COO, ଏଠି CH3COO, ଏଇଠି ଗୋଟେ NH ଗ୍ରୁପଟା ଆଡ଼୍ ହେଇଯାଇଥାଏ। କାହା ଦ୍ୱାରା? ସ୍ମିଥ୍ ରିଆକ୍ସନ୍ରେ। କାରଣ ସ୍ମିଥ୍ ରିଆକ୍ସନ୍ ସହିତ କ'ଣ ଦିଆଯାଇଥାଏ ଏଠି ନା HN3 ଯାଇଥାଏ। ତ HN3 reaction କଲେ ଏଠି NHଟା ପଳେଇ ଆସିବ, ୱାଟର ମଲିକୁଲ ଗୋଟେ ବାହାରି ଯାଇଥିବ। ଦେଲେ କ'ଣ ଆସିଲା? ୟାକୁ ପୁଣି ହାଇଡ୍ରୋଲିସିସ୍ କରିଦେବା। କାହାକୁ? ଏଇ ଯେଉଁ ପ୍ରଡ଼କ୍ଟଟା ଆସିଲା ୟାକୁ ହାଇଡ୍ରୋଲିସିସ୍ କଲେ, ୱାଟର ଦେଇଦେଲେ କ'ଣ ହେଇଗଲା ଏଠି ନା ଏଠି ହେଇଗଲା ଆର୍, ଏଠି ହେଲା ଆର୍, ଏଠି ହେଇଗଲା CH, ଏଠି କ'ଣ ହେଲା ଏଚ୍ ଏଠିକି ପଳେଇ ଆସିଲା, ଏପଟକୁ OH ପଳେଇ ଆସିଲା। ତାହେଲେ ହେଲା CH3COOH ହେଇକି ବାହାରିଗଲା, ହେଲା କି? ଏପଟେ ମଧ୍ୟ ସେଇଭଳିଆ ଏଠି ଭାଙ୍ଗି ଯାଇଥିବ, ଏପଟେ ଆସିଥିବ OH, ଏଠି ଆସିବ ଏଚ୍। ତାହେଲେ ଆଲଫା ଆମିନୋ ଏସିଡ୍ ଫର୍ମେସନ୍ ହେଲା। ଇଏ ଗଲା ଆମର ସିନ୍ଥେସିସ୍ ଗଲା। ତେବେ ବାକି ରହିଲା ଆମର ଇଲେକ୍ଟ୍ରୋଫୋରେସିସ୍, ଆଉ କେତେ ଗୁଡ଼ା ରହିଛି, ନେକ୍ସଟ ଭିଡ଼ିଓରେ ତାକୁ ବୁଝେଇବା। Thank you.